ସ୍ୱାଗତ। ଆଜି ପଡ଼ିପାରେ କର୍ଣ୍ଣାଟକ ନାଟକରେ ଯବନିକା। ଅପରାହ୍ନ 4ଟାକୁ ଆସ୍ଥା ଭୋଟ ପାଇଁ ସମୟ ଧାର୍ଯ୍ୟ କରିଛନ୍ତି ବାଚସ୍ପତି କେ.ଆର୍. ରମେଶ କୁମାର। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆସ୍ଥା ଭୋଟ ପ୍ରସ୍ତାବ ଉପରେ ଆଲୋଚନା ଚାଲିବା ପରେ ବାଚସ୍ପତି ଆଜି ସକାଳ 10ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। କହିଥିଲେ, ଅପରାହ୍ନ 4ଟା ପୂର୍ବରୁ ଭୋଟ ଡିଭିଜନ ହେବ, 4ଟାରୁ ଗୋଟିଏ ସେକେଣ୍ଡ ବି ଅଧିକ ହେବ ନାହିଁ। ଏହାସହ ଶାସକ ଦଳ ତାଙ୍କୁ ବଳିର ବୋଦା ନ କରିବାକୁ ବାଚସ୍ପତି କହିଥିଲେ। ଏହା ପୂର୍ବରୁ କୁମାରସ୍ୱାମୀ ସରକାର ଆସ୍ଥା ଭୋଟ ପାଇଁ ଅଧିକ ସମୟ ମାଗିଥିଲେ, ଯାହାକୁ ବାଚସ୍ପତି ଅଗ୍ରାହ୍ୟ କରିଛନ୍ତି। ଅନ୍ୟପଟେ ଆସ୍ଥା ଭୋଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ ଇସ୍ତଫା ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସରକାରକୁ ବଞ୍ଚାଇ ରଖିବା ପାଇଁ ସମସ୍ତ ପ୍ରୟାସ ବିଫଳ ହେଉଥିବାରୁ କୁମାରସ୍ୱାମୀ ଏଭଳି ନିଷ୍ପତ୍ତି ନେଇପାରନ୍ତି। 225 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ କଂଗ୍ରେସର 78 ଏବଂ ଜେଡିଏସ୍ର 37 ଜଣ ବିଧାୟକ ଅଛନ୍ତି। ଯଦି 15 ଜଣ ବିଦ୍ରୋହୀଙ୍କ ଇସ୍ତଫା ଗୃହୀତ ହୁଏ କିମ୍ବା ସେମାନେ ଆସ୍ଥା ଭୋଟ ସମୟରେ ଗୃହରେ ଅନୁପସ୍ଥିତ ରୁହନ୍ତି, ତେବେ ମେଣ୍ଟ ସରକାର ପାଖରେ 101 ବିଧାୟକ ରହିବେ। ସେପଟେ ବିଜେପି ପାଖରେ ଅଛନ୍ତି 106 ବିଧାୟକ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ ଦିନ ଧରି କର୍ଣ୍ଣାଟକରେ ଯେମିତି ରାଜନୈତିକ ହଇଚଇ ଦେଖିବାକୁ ମିଳିଛି, ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଉଛି, ବାରମ୍ବାର ଆସ୍ଥା ଭୋଟ ନେଇ ଚର୍ଚ୍ଚା ହେଉଛି, କିନ୍ତୁ କୌଣସି ସମାଧାନ ବାହାରି ପାରୁନି। କଣ ଆପଣଙ୍କୁ ଲାଗୁଛି, ଆଜି ଯେଉଁ 4ଟା ବେଳ ପର୍ଯ୍ୟନ୍ତ ଯେଉଁ ଅଲ୍ଟିମେଟମ୍ ଦିଆଯାଇଛି ବାଚସ୍ପତିଙ୍କ ତରଫରୁ ସବୁ ବିଧାୟକଙ୍କୁ ଆଲୋଚନା ପାଇଁ ଏବଂ ଆସ୍ଥା ଭୋଟ ପାଇଁ, ଏଥିରେ ସବୁରେ ଯବନିକା ପଡ଼ିବ ଆଜି?
ଦେଖନ୍ତୁ, ଆଜି ଯେଭଳି ଭାବରେ କର୍ଣ୍ଣାଟକ ରାଜନୀତିରେ ଆଜି ଗୋଟେ ଯବନିକା ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ କର୍ଣ୍ଣାଟକର ଯୋଉ ମହାନାଟକ ଇଏ ଗୋଟିଏ ଉତ୍କଣ୍ଠାଜନକ ପର୍ଯ୍ୟାୟରେ ପହଞ୍ଚିଛି କହିଲେ ଭୁଲ ହବନି। ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରାଯିବା ଏବଂ ବାଚସ୍ପତି ବାରମ୍ବାର ସମୟ ଗଡେଇବା, ଏସବୁ ନେଇକି ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ବାଚସ୍ପତି ଏବଂ ରାଜ୍ୟପାଳଙ୍କ ଭୂମିକା ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରକୁ ଚାଲି ଆସିଛି। ତେଣୁ ଆଜି ସିଧାସଳଖ ବାଚସ୍ପତି ଯୋଉ ଗତକାଲି ରୋକଠୋକ କହିଦେଇଛନ୍ତି ଯେ ତାଙ୍କୁ ବଳିର ବୋଦା କରା ନଯାଉ। ତେଣୁ ଏଥିରୁ ଜଣାପଡୁଛି ବର୍ତ୍ତମାନ ବାଚସ୍ପତି ନିଜ ପକ୍ଷରୁ କୌଣସି ରିସ୍କ ନେବାକୁ ବର୍ତ୍ତମାନ ଚାହୁଁନାହାନ୍ତି ଏବଂ ଆଜି ଯେକୌଣସି ମତେ ଆସ୍ଥା ଭୋଟ କରାଇ ନେବେ ବୋଲି ଏକଦମ ସ୍ପଷ୍ଟ ସଂକେତ ମିଳୁଛି। ତେଣୁ ନିଶ୍ଚିତ ଭାବରେ ଏମିତି ମଧ୍ୟ ସମ୍ଭାବନା ରହିଛି ଯେ ଆସ୍ଥା ଭୋଟ ପୂର୍ବରୁ ହୁଏତ କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। ତେଣୁ ଆକୁ ନେଇକି ବର୍ତ୍ତମାନ ଯାହା ଜଣାପଡୁଛି, ବିଦ୍ରୋହୀ ବିଧାୟକମାନେ ତାଙ୍କର ଜିଦ୍ରେ ପୁରାପୁରି ଅଟଳ ରହିଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ସରକାର ଆସ୍ଥା ଭୋଟ ଲୋଡିବା ପୂର୍ବରୁ କୁମାରସ୍ୱାମୀ ସରକାର ମଧ୍ୟ ପତନ ଘଟିପାରେ, ସେଭଳି ଏକ ସମ୍ଭାବନା ବର୍ତ୍ତମାନ ଅଧିକ ଦୃଢୀଭୂତ ହେଉଛି।
ଆଉ ଯେଉଁ 15 ଜଣ ବିଧାୟକ, ବିଦ୍ରୋହୀ ବିଧାୟକ ବର୍ତ୍ତମାନ ଅଛନ୍ତି, ବାଗୀ ବିଧାୟକ ଯାହାକୁ କୁହାଯାଉଛି, ସେମାନଙ୍କର ଇସ୍ତଫା ପତ୍ର ନେଇ କିଛି ସେମିତି କିଛି ଆକଳନ କରିହେବ କି, ଯଦି ସେମାନଙ୍କର ଇସ୍ତଫା ଗୃହୀତ ହେଉଛି?
ଏବଂ ଯେଭଳି ଭାବରେ ଆପଣ ତାଜା ସୂଚନା ହେଉଛି ଯେ ବାଚସ୍ପତି ସେମାନଙ୍କୁ ତାଙ୍କର ଇସ୍ତଫା ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଡକେଇଛନ୍ତି, ତାଙ୍କର
ନୋଟିସ ଦେଇଥିଲେ ପୂର୍ବରୁ।
ସେମାନେ ବାଚସ୍ପତିଙ୍କର ଏଇ ନିର୍ଦ୍ଦେଶକୁ ପାଳନ କରିବେ କି ନାହିଁ ସେମାନଙ୍କ ଉପରେ ନିର୍ଭର କରେ ଏବଂ ବାଚସ୍ପତି ଏ ବାବଦରେ ମଧ୍ୟ କୌଣସି ବର୍ତ୍ତମାନ ନିଷ୍ପତ୍ତି ନେବା ସ୍ଥିତିରେ ହିଁ ନାହାନ୍ତି। ଯାହା ଜଣାପଡୁଛି, ବାଚସ୍ପତିଙ୍କର ଯାହା ରହିଛି ଭୂମିକା, ସେଥିରୁ ସିଏ ଇସ୍ତଫା ସମ୍ପର୍କରେ ଯଦିଓ ସୁପ୍ରିମକୋର୍ଟ ତାଙ୍କୁ କହିଛି ଯେ ନିଷ୍ପତ୍ତି ନେବାର ସେ ତାଙ୍କ ସମୟ ଗଡେଇକି ନେଇପାରନ୍ତି ଇସ୍ତଫା ସମ୍ପର୍କରେ ନିଷ୍ପତ୍ତି, କିନ୍ତୁ ଯାହା ଜଣାପଡୁଛି ବାଚସ୍ପତି ନିଜ ଉପରେ ନିଜ ମୁଣ୍ଡରେ କୌଣସି ରିସ୍କ ନେବାକୁ ବର୍ତ୍ତମାନ ଚାହୁଁନାହାନ୍ତି, ଯେଭଳି ଭାବରେ ନାଟକୀୟ ପରିବର୍ତ୍ତନ କର୍ଣ୍ଣାଟକ ସ୍ଥିତିରେ। ଏବଂ ଯାହା ଜଣାପଡୁଛି ସେଥିରେ ଏକଦମ ଗୋଟେ ସ୍ପଷ୍ଟ ଚିତ୍ର ଜଣାପଡୁଛି ଯେ ବିଦ୍ରୋହୀ ବିଧାୟକମାନେ କୌଣସି ପରିସ୍ଥିତିରେ, ଏ ଅଫର ମଧ୍ୟ ଆସିଛି, କୁମାରସ୍ୱାମୀ କଂଗ୍ରେସ ପକ୍ଷରୁ ଘୋଷଣା କରାଯାଇ ସାରିଛି, ସୂଚନା ଦିଆଯାଇସାରିଛି ଯେ କୁମାରସ୍ୱାମୀ ଇସ୍ତଫା ଦେବେ ଏବଂ କଂଗ୍ରେସରୁ ମଧ୍ୟ କେହି ମୁଖ୍ୟମନ୍ତ୍ରୀ ହେଇପାରନ୍ତି ସେ। ଏବଂ ସବୁଠୁ ବଡ କଥା ହେଲା, ବିଦ୍ରୋହୀ ବିଧାୟକମାନଙ୍କୁ ମଧ୍ୟ ଯଥେଷ୍ଟ ପ୍ରଲୋଭନ ଦିଆଯାଇଛି, ମନ୍ତ୍ରୀର ପ୍ରଲୋଭନ ଦିଆଯାଇଛି ଏବଂ ଅନେକ କିଛି ପ୍ରଲୋଭନ ଦିଆଯାଇଛି। ତା ସତ୍ତ୍ୱେ ସେମାନେ ସେମାନଙ୍କ ଜିଦ୍ରେ ଯେଭଳି ଭାବରେ ଅଟଳ ରହିଛନ୍ତି, ତେଣୁ ଜଣାପଡୁଛି ଆଜି 4ଟା ପୂର୍ବରୁ ଯେକୌଣସି ସମୟରେ କୁମାରସ୍ୱାମୀ ଇସ୍ତଫା ଦେଇପାରନ୍ତି ଏବଂ କର୍ଣ୍ଣାଟକ ରାଜନୀତିରେ ଏକ ନାଟକୀୟ ପରିବର୍ତ୍ତନ ଘଟିପାରେ। ଏବଂ ଅନ୍ୟପଟରେ ଯଦି ଦେଖିବା, ବିଜେପି ପକ୍ଷରୁ ପୁରାପୁରି ପ୍ରସ୍ତୁତି ଚାଲିଛି, ଘନ ଘନ ବିଧାୟକ ଦଳ ବୈଠକ, ତା ବିଜେପି ପକ୍ଷରୁ ପୁରାପୁରି ରଣନୀତି ପ୍ରସ୍ତୁତ ହେଇସାରିଛି ନୂଆ ସରକାର ଗଢ଼ିବା ପାଇଁ।
ବିଲକୁଲ, ଏବଂ 4ଟା ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତ କ'ଣ ରହିବ, ଯେଉଁ ସମୀକରଣ ନେଇ ଆକଳନ କରାଯାଉଛି, ଯେଉଁ ଫଳାଫଳ ନେଇ ଆକଳନ କରାଯାଉଛି, ସେ ପ୍ରକୃତ କଥା 4ଟା ପରେ ହିଁ ସାମ୍ନାକୁ ଆସିପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆଲୋଚନା ପାଇଁ।